ଆଉ ଯାଇପାରିବିନି, ଛାତି ଥରିଲା ବେଳେ ଟିକେ ଡର ଲାଗିବ। ଏବଂ ସେଇ ଶିବଙ୍କୁ ଆମେ ଆଜି ହାତରେ ପାଇଛୁ। ନମସ୍କାର, ଆମ କଥା ଆମ ସୂତ୍ର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ଯାଜପୁରର ଅନେକ ଜାଗା ବୁଲିଛନ୍ତି। ଆଜି ଆଉ ଗୋଟେ ସୁନ୍ଦର ଜାଗାକୁ ମୁଁ ଆପଣଙ୍କୁ ନେଇ ଆସିଛି, ଯାହାକି ବୁଲିକି ଆପଣ ବହୁତ ସାରା ଏକ୍ସପ୍ଲୋର କରିପାରିବେ ଆଉ ବହୁତ ଆଧ୍ୟାତ୍ମିକ ଚେତନା ମଧ୍ୟ ପାଇପାରିବେ। ତା ସହିତ ମନକୁ ଟିକେ ଶାନ୍ତି ମଧ୍ୟ ଲାଗିବ। ଏଇ ତାମଝାମ ଦୁନିଆରେ ଆମକୁ ଟିକେ ଯାହା ବି ଟିକେ ଶାନ୍ତି ଦରକାର। ତ ସେ ଶାନ୍ତିର ବାତାବରଣ ଆମକୁ ଟିକେ ଖୋଜିବା ପାଇଁ ପଡ଼ିବ। ଆଉ ସେ ଶାନ୍ତିର ବାତାବରଣ ଅଛି ଆମର ଏଇ ଯାଜପୁର ଜିଲ୍ଲାରେ। ଏଇ ଯାଜପୁର ଜିଲ୍ଲାର ତ୍ରିଲୋଚନେଶ୍ୱର ମନ୍ଦିର ବହୁତ ସୁନ୍ଦର ମନ୍ଦିର। ତା ସହିତ ମହାଦେବଙ୍କର ଅନେକ ଏଠି ଇତିହାସ ଅଛି, ଯେଉଁଠି ମହାଦେବ ପୁରା ଶାନ୍ତିରେ ବିରାଜମାନ କରନ୍ତି। ଏବଂ ଆପଣ ଜାଣିନଥିବେ ଗୋଟେ ବଢ଼ିଆ କଥା, ଏଇଠି ମହାଦେବ ଗୋଟେ ଶିବଲିଙ୍ଗ ବହୁତ ଚଉଡ଼ା ହେଇକି ଯାଉଛି କିନ୍ତୁ ବଢ଼ୁନାହିଁ। ତାର ମଧ୍ୟ ଇତିହାସ ଅଛି। ଆଜି ଆମେ ବହୁତ ଇତିହାସ ବିଷୟରେ ଜାଣିବା, ଯେଉଁଠି ମହାଦେବଙ୍କର ଅନେକ ଇତିହାସ ଅଛି, ତା ସହିତ ଅନେକ ପୌରାଣିକ କଥା ମଧ୍ୟ ଅଛି। ଆମେ ବହୁତ କିଛି ଜାଣିବା। ତା ସହିତ ତ୍ରିଲୋଚନେଶ୍ୱର ମନ୍ଦିରର ପୁରା ଏଣ୍ଟାୟାର ପରିବେଶ ଆମେ ମଧ୍ୟ ଏକ୍ସପ୍ଲୋର କରିବା। ଏଇ ମନ୍ଦିରଟି ଏକଦମ କୋଣାର୍କ ଶୈଳୀରେ ମଧ୍ୟ ଗଢ଼ା ହୋଇଛି। ଏଇ ମନ୍ଦିର ଯଯାତି କେଶରୀ ନଗରର ବିରଜା ମାଙ୍କର ଠିକ୍ ପାଖାପାଖି 2 କିଲୋମିଟର ଭିତରେ ଏଇ ତ୍ରିଲୋଚନେଶ୍ୱର ମନ୍ଦିର ଅବସ୍ଥିତ। ଏଇ ମନ୍ଦିରଟି ଏତେ ସୁନ୍ଦର ଏବଂ ଏତେ ଶାନ୍ତ ପରିବେଶ। ଏଇ ଶାନ୍ତ ପ୍ରାକୃତିକ ପରିବେଶରେ, ଶାନ୍ତ ପରିବେଶରେ ଆପଣ ଶିବଙ୍କୁ ମଧ୍ୟ ଧ୍ୟାନ କରିପାରିବେ କିଛି ସମୟ ପାଇଁ ଏବଂ କିଛି ମୁହୂର୍ତ୍ତ ପାଇଁ ଆପଣଙ୍କୁ ଲାଗିବ ଆପଣ ଗୋଟେ ଅଲଗା ଦୁନିଆରେ ଅଛନ୍ତି। ବହୁତ ସୁନ୍ଦର ମନ୍ଦିର। ତା ସହିତ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର, ଏତେ ନିଖୁଣ ଭାବରେ ହେଇଛି, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣଙ୍କୁ ପୁରା ଟିକ୍ ନିକ୍ କରିକି ଦେଖେଇବି କ'ଣ କ'ଣ ସବୁ ମନ୍ଦିରରେ ଅଛି, ତା ସହିତ ଲୋକ କଳା ସଂସ୍କୃତି, ତା ସହିତ ମନ୍ଦିରର ଖୋଦିତ ଲିପି। ଆମେ ଆପଣଙ୍କୁ ଆଜି ସବୁ ଯାହା ଯାହା ସବୁ ଏଇ ମନ୍ଦିରରେ ଅଛି, ଗୋଟେ ଗୋଟେ ଛୋଟ ଛୋଟ ପଥରର ମଧ୍ୟ ଆମେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ କହିବୁ ଯେ କ'ଣ କ'ଣ ପଥରରେ ମଧ୍ୟ ଅଛି, ପଥରରେ ଯେଉଁ ଚିତ୍ର ଅଙ୍କା ହେଇଛି, କ'ଣ ଲେଖାଯାଇଛି, ତାର ଇତିହାସ ବିଷୟରେ ଆମେ ଆଜି ଜାଣିବା ଭିଡ଼ିଓ ମାଧ୍ୟମରେ। ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି, ପୁରା ଟୋଟାଲ ଏଣ୍ଟାୟାର ପରିବେଶରେ ପଥର ଆଉ ଶିବଲିଙ୍ଗ। ଏହି ତ୍ରିଲୋଚନେଶ୍ୱର ମନ୍ଦିରରେ 9 ହାତ ଦେଉଳର 18 ହାତ କାଳୀ ମଧ୍ୟ ଅଛନ୍ତି। ଆମେ ଏଇ ମନ୍ଦିରରେ ବର୍ତ୍ତମାନ ଅଛୁ, 9 ହାତ ଦେଉଳର 18 ହାତ କାଳୀ ମନ୍ଦିରରେ ଅଛୁ। ଏଇଠି ଅନେକ ଇତିହାସ ଅଛି, ଯେମିତିକି କୁହାଯାଏ କଳିଯୁଗ ଯେତେବେଳେ ଶେଷ ହେବ, 9 ହାତ ଦେଉଳର 18 ହାତ କାଳୀ, ଏଇ ଯେଉଁ ମା କାଳୀ ଅଛନ୍ତି, ସେ ହିଁ ସବୁ ନରସଂହାର କରିବେ, ଯେମିତିକି କଥାରେ କୁହାଯାଏ। ଆମେ ତ ସେ ବିଷୟରେ ଜାଣିନାହୁଁ, ଯାହା ଆମେ ଶୁଣିଛୁ ଆମ ଛୋଟବେଳରୁ। ତ ଏଇ ମନ୍ଦିରରେ ଆମେ ଅଛୁ। ଆପଣଙ୍କୁ ମୁଁ ପୁରା ମନ୍ଦିରର ଏଣ୍ଟାୟାର କ'ଣ କ'ଣ ସବୁ ଅଛି ମୁଁ ବୁଲେଇକି ଦେଖେଇବି। ଯେହେତୁ ବର୍ତ୍ତମାନ ଟିକେ ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ତା ସହିତ ଟିକେ ପହଡ଼ ପଡ଼ିଛି, କିନ୍ତୁ ଯେଉଁ ବି ସବୁ ମୂର୍ତ୍ତି ଅଛି ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି। ବହୁତ ସୁନ୍ଦର ମନ୍ଦିର, ବହୁତ ଶାନ୍ତ ପରିବେଶରେ ମନ୍ଦିରଟି ଅଛି। ଆପଣମାନେ ସମସ୍ତେ ଆସିକି ଏଠି ଏକ୍ସପ୍ଲୋର କରିପାରିବେ ଆଉ ତା ସହିତ ମଧ୍ୟ ମନକୁ ଟିକେ ଆଧ୍ୟାତ୍ମିକ ଦିଗ ଆଡ଼କୁ ଆଉ ଟିକେ ଆଗକୁ ନେଇପାରିବେ। ତା ସହିତ ଶାନ୍ତି ମଧ୍ୟ ଟିକେ ଲାଗିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। 9 ହାତ ଦେଉଳର 18 ହାତ କାଳିନୀ ଏଇ ମା ଦେବୀ ମା ଅଛନ୍ତି। ତା ସହିତ ଅନେକ ସେପଟେ ବି ଦେବୀ ମା ଅଛନ୍ତି। ଇଏ ଚାମୁଣ୍ଡା ଦେବୀ ଅଛନ୍ତି। ଚାମୁଣ୍ଡା ଦେବୀଙ୍କୁ ଏଠି ପୂଜା କରାଯାଏ ଏବଂ ମଙ୍ଗଳବାର ତାଙ୍କର ବେଶୀ ଭିଡ଼ ହୁଏ, ଆମେ ଯାହା ଶୁଣିବା ପାଇଁ ପାଇଲୁ। ତା ସହିତ ବହୁତ କିଛି ଅନେକ ଇତିହାସ ମଧ୍ୟ ଅଛି ଏ ମନ୍ଦିରରେ। ଅନ୍ୟ ରାଜ୍ୟର କୌଶଳରେ ମଧ୍ୟ ଏଠି ମୂର୍ତ୍ତି ତିଆରି ହୋଇଛି, ଯେମିତିକି ଆପଣ ଏଠି ଦେଖିପାରୁଥିବେ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଟିକେ କ୍ୟାମେରା ଆଉ ଟିକେ ପାଖକୁ ଆଣିବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, ଏ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଏକ ମୂର୍ତ୍ତିର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ଅତି ନିଖୁଣ ଭାବରେ ହେଇଛି, ଏତେ ସୁନ୍ଦର ଭାବରେ ହେଇଛି, ମାନେ ପୁରା ଅତି ଯେ ମୂର୍ତ୍ତି କାରିଗର ଯିଏ କରିଛନ୍ତି ନା, ସେ ପୁରା ଟିକ୍ ନିକ୍ ଟିକ୍ ଟିକ୍ ସବୁ, କେଉଁଠି ଟିକେ ଲିଟିଲ୍ ବିଟ୍ ସେ ଖରାପ କରିକି କରିନାହାନ୍ତି। ଏକଦମ ବହୁତ ବଢ଼ିଆ ଭାବରେ କରିଛନ୍ତି। ଇଏ ବୋଧେ ଇଏ ଜଣେ ମୂର୍ତ୍ତି, ଇଏ ଜଣେ ଭଗବାନ ବିଷ୍ଣୁଙ୍କର ବୋଧେ ମୂର୍ତ୍ତି। ତା ସହିତ ଇଏ ଶିବ ମଧ୍ୟ ଅଛନ୍ତି। ଆପଣ ଯେମିତିକି ଦେଖିପାରୁଥିବେ, ପଥରର ଖୋଦିତ ଲିପି, ତା ସହିତ ସୁନ୍ଦର ମୂର୍ତ୍ତିର କାରିଗରୀ ବହୁତ ସୁନ୍ଦର ହେଇଛି। ବହୁତ ବିଭିନ୍ନ ପ୍ରକାରର ଏଠି ମୂର୍ତ୍ତି ଅଛି। ତାପରେ ପଥରରେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କଳା ଏଠି ହୋଇଛି। ଚିତ୍ରର ମଧ୍ୟ ଆବରଣ ଆପଣ ଦେଖିପାରୁଥିବେ। ତା ସହିତ ଏଠି ଗୋଟେ ଯେମିତି ଦେଖିପାରୁଥିଲେ, ଏଠି ଗୋଟେ କଳସ ଅଛି, ନଡ଼ିଆ ଅଛି। ତା ସହିତ ସମ୍ପୂର୍ଣ୍ଣ ଏଠି ଜଗନ୍ନାଥଙ୍କର ମଧ୍ୟ ଚିତ୍ର ହୋଇଛି। ବିଭିନ୍ନ ଚିତ୍ର ଶୈଳୀରେ ଏଇ କଳାରେ ଏଇ ମନ୍ଦିରଟି ତିଆରି ହୋଇଛି। ଆପଣ ଯେମିତିକି ପୁରା ଆମେ ଏଣ୍ଟାୟାର ଆପଣଙ୍କୁ ମନ୍ଦିର ଦେଖେଇବୁ, ତାହେଲେ ଏଇଠି ମଧ୍ୟ ମନ୍ଦିରର ପୁରା ପରିବେଶରେ କେବଳ ମୂର୍ତ୍ତି ହିଁ ମୂର୍ତ୍ତି। ଏତେ ମୂର୍ତ୍ତି ଅଛନ୍ତି ଯେ ସବୁ ଇଷ୍ଟ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ, ହନୁମାନ, ଗଣେଶ, ତା ସହିତ ମହାଦେବର 18 ହାତ କାଳୀ, ତା ସହିତ ମହାଦେବ ସମସ୍ତେ ଏଇଠି ଅଛନ୍ତି। ଏବଂ ଦେଖିପାରୁଥିବେ ଯେମିତି ଅନ୍ୟ ରାଜ୍ୟର କୌଶଳୀ ଅନୁସାରେ, ଅନ୍ୟ ରାଜ୍ୟର ଶିଳ୍ପୀ କଳା ଅନୁସାରେ ଏଠି ମଧ୍ୟ ତିରୁପତି ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ମୂର୍ତ୍ତି ଏଇଠି ଅଛି।
ଆପଣ ଯେମିତିକି ଦେଖୁଥିଲେ, ଏଇଠି ଗୋଟେ ବହୁତ କୂଅ ଭଳିଆ ଟାଇପ୍ର ହେଇଛି, ତଳକୁ ମଧ୍ୟ ପାହାଚ ପାହାଚ ହୋଇଛି। ତା ସହିତ ଟିକେ ଯେହେତୁ ପାଣି ଅଛି, ଆମେ ବର୍ତ୍ତମାନ ଯାଇପାରିବୁନି। ପାଣି ଭିତରେ ବି ଠାକୁର ଅଛନ୍ତି, କିଛି ମୂର୍ତ୍ତି ଅଛି ଏବଂ ସେ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଫୁଲ ମଧ୍ୟ ପଡ଼ିଛି, ତା ସହିତ ଏ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଲୋକମାନେ ସେଇଠୁ ବାହାରୁ ଛିଡ଼ା ହେଇକି ଲୋକମାନେ ଦେଖିକି ମୂର୍ତ୍ତିର ଦର୍ଶନ କରନ୍ତି ଏବଂ ନମସ୍କାର ହୁଅନ୍ତି। ଇଏ ହେଉଛି ସେଇ ତ୍ରିଲୋଚନେଶ୍ୱର ମନ୍ଦିର। ଏଇଠି ବର୍ତ୍ତମାନ ପହଡ଼ ପଡ଼ିଛି। ମନ୍ଦିର ଖୋଲାଗଲେ, ଯଦି ଆମେ ଥିବା ଭିତରେ ମନ୍ଦିର ଖୋଲାଯିବ, ତାହେଲେ ଆପଣମାନେ ମଧ୍ୟ ଦର୍ଶନ କରିବେ। ଆମର ପୂର୍ବ ଭିଡ଼ିଓରେ ଆମେ ଏଇ ମନ୍ଦିର ବିଷୟରେ ଗୋଟେ ଫିଚର୍ କରିକି ବି ମଧ୍ୟ ଅପଲୋଡ଼ କରିଛୁ। ଯଦି ଆପଣ ଚାହିଁବେ, ସେ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମଧ୍ୟ ମୁଁ ଦେବି, ଆପଣମାନେ ଦେଖିପାରିବେ। ତା ସହିତ ଆପଣ ଯେମିତିକି ପୁରା ଏଣ୍ଟାୟାର ପରିବେଶରେ ଦେଖୁଛନ୍ତି, ସବୁଠି ଗୋଟେ ଗୋଟେ ଶିବଲିଙ୍ଗ ଅଛି ଏବଂ ସବୁଠି ଆପଣମାନେ ଆଧ୍ୟାତ୍ମିକତାର ଚେତନା ଆପଣ ପାଇପାରିବେ ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଏଇଠି ହିଁ ଶିବ ଅଛନ୍ତି। ତା ସହିତ ଦେଖନ୍ତୁ, ମନ୍ଦିର ଆମେ ଏଣ୍ଟର କରିବା ପରେ, ପୁରା ଆମେ ମନ୍ଦିର ଭିତରକୁ ଆସିବା ପରେ ହିଁ ଆରମ୍ଭ ହୋଇଯାଉଛି ମୂର୍ତ୍ତି। ତ ସବୁଠି ମୂର୍ତ୍ତି ହିଁ ଅଛନ୍ତି। ଯେତେବେଳେ ଆମେ ପ୍ରଥମେ ଗୋଟେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଗୋଟେ ସିଂହ ଦ୍ୱୀପଟେ ଯେମିତି ଥାଆନ୍ତି। ଦେଖନ୍ତୁ, ଏପଟେ ଗୋଟେ ସିଂହ ଅଛନ୍ତି, ସେପଟେ ବି ମଧ୍ୟ ଗୋଟେ ସିଂହ ଅଛନ୍ତି। ତା ସହିତ ଅନେକ ଗୋଟେ ଛୋଟ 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 ପଥରର ମଧ୍ୟ ମନ୍ଦିର ଅଛି। ତା ସହିତ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବଲିଙ୍ଗ ଅଛନ୍ତି ଏବଂ ଇଏ ହେଉଛନ୍ତି ମେନ୍ ଶିବ, ଯାହାକି ତ୍ରିଲୋଚନେଶ୍ୱର ନାମରେ ଇଏ ନାମିତ। ଏବେ ବର୍ତ୍ତମାନ ପହଡ଼ ପଡ଼ିଛି ଏବଂ ମନ୍ଦିର ଚାବି ତାଲା ଦିଆଯାଇଛି। ଯଦି ଏଇ ସମୟ ଭିତରେ ସେ ତାଲା ଖୋଲିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। କିନ୍ତୁ ଆମର ପୂର୍ବ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ କହି ରଖୁଛି, ପୂର୍ବ ଭିଡ଼ିଓରେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହେଇସାରିଛି। କିନ୍ତୁ ଆଜି ସମୟ ହେଇଥିଲା ଆମେ ତ୍ରିଲୋଚନ ମନ୍ଦିରକୁ ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ, ଆଉ ଟିକେ ଭଲ ଭାବରେ ଦେଖିବା ପାଇଁ ଆପଣମାନଙ୍କ ପାଇଁ ଏଇ ଖାସ୍ ଭିଡ଼ିଓଟି। ଯେମିତିକି ମୁଁ କହୁଥିଲି, ଏଇଠି ଦେଖନ୍ତୁ ଜଣେ ଶିବଲିଙ୍ଗ, ଇଏ ବି ଶିବଲିଙ୍ଗ, ସିଏ ବି ଶିବଲିଙ୍ଗ, ସେପଟେ ବି ଶିବଲିଙ୍ଗ, ଚାରିଆଡ଼େ କେବଳ ଶିବଲିଙ୍ଗ। ଯେହେତୁ ଏଠି ଶିବମୟ ପୁରା ପରିବେଶ ହେଇଛି, ତା ସହିତ ଅନେକ କିଛି ପୌରାଣିକ ଇତିହାସ ଆଉ ଅନେକ କିଛି ସଂସ୍କୃତି ଲୋକକଳା ମଧ୍ୟ ଏଇଠି ଅଛି, ଅନେକ କିଛି ଇତିହାସ ଏଠି ଅଛି। କାରଣ ବହୁତ ଲୋକ ଏଇ ମନ୍ଦିର ବିଷୟରେ ବହୁତ କିଛି କଥା କୁହନ୍ତି ଏବଂ ଏଇ ମନ୍ଦିରର ଏବେ ବର୍ତ୍ତମାନ ପୁନଃ ନିର୍ମାଣ ହୋଇଛି। ମନ୍ଦିରର ପୁନଃ ନିର୍ମାଣ କରିଛନ୍ତି ପ୍ରାଣକୃଷ୍ଣ ନରସିଂହ ଚୌଧୁରୀ ଚରଣ ମହାପାତ୍ର। ଆମେ ଯେମିତି ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମଧ୍ୟ ପାଇଲୁ, ଏ ମନ୍ଦିରର ନୂଆ ନବୀକରଣ ମଧ୍ୟ କରାଯାଇଛନ୍ତି। ତା ସହିତ ଶିବ ଅଛନ୍ତି, ପ୍ରତ୍ୟେକ ଜାଗାରେ ଶିବ ମୂର୍ତ୍ତି ଅଛି। ତାପରେ ମନ୍ଦିରର କୌଶଳ ଆଉ ଯଦି କାରିଗରୀ ଦେଖିବା, ପଥର ମୂର୍ତ୍ତି କଥା କହିବା, ତାହେଲେ ଅତ୍ୟନ୍ତ ସୁନ୍ଦର ଭାବରେ ହୋଇଛି। ଆପଣଙ୍କୁ ମୁଁ ପୁରା ଏଣ୍ଟାୟାର ଯଦି ଆମେ ପୁରା ପରିବେଶକୁ ଆମେ ଲକ୍ଷ୍ୟ କରି କହିବା, ତାହେଲେ ପ୍ରତିଟି ଜାଗାରେ କେବଳ ଶିବଙ୍କର ମୂର୍ତ୍ତି, ତା ସହିତ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ଅଛି। ଅନେକ ଲୋକ ମଧ୍ୟ ଏଠିକି ଆସନ୍ତି, ଯେଉଁମାନେ ବି ତାଙ୍କର କିଛି ମାନସିକ ଥାଏ, ଯେଉଁମାନେ ଶିବଙ୍କୁ ଟିକେ ଅଧିକ ପୂଜା କରନ୍ତି, ଅଧିକ ଶିବଙ୍କୁ ମନ ଭିତରେ ମାନନ୍ତି, ସେମାନେ ଆସିକି ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତି। ତା ସହିତ ପରିବେଶଟି ଏକଦମ ବଢ଼ିଆ। କେବଳ ଆପଣ ଯେ ଶିବ ଦର୍ଶନ କରିବେ ତା ସହିତ ନୁହେଁ, ଏଠି ଫିଷ୍ଟ ବି ମଧ୍ୟ ହୁଏ। ଏଠି ଅନେକ ପାର୍ଟି, ଫଙ୍କସନ୍, ଫିଷ୍ଟ, ଯେଉଁମାନେ ଟିକେ ପ୍ରକୃତି ସହିତ ଜଡ଼ିତ, ଯେଉଁମାନଙ୍କୁ ଟିକେ ପ୍ରକୃତି ଭଲ ଲାଗେ, କେଉଁଠି ନା କେଉଁଠି ପ୍ରକୃତି ଟିକେ ଆକୃଷ୍ଟ କରେ ଯେଉଁମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ଏଠିକି ଆସିକି ଏକ୍ସପ୍ଲୋର କରିପାରିବେ। ଆମ ଯାଜପୁରରେ ଏମିତି ବହୁତ କିଛି ଜାଗା ଅଛି ଯେଉଁଠିକି ଆମେ ଏକ୍ସପ୍ଲୋର ଏପର୍ଯ୍ୟନ୍ତ ଆମେ କରିନାହାନ୍ତି। ଯାଜପୁରରେ ଅନେକ ଜାଗା ଅଛି ଯେଉଁଠିକି ନଗଡ଼ାଠୁ ଆରମ୍ଭ କରି ଆମର ବହୁତ ସାରା ଭିଡ଼ିଓଜ୍ ଆପଣ ଦେଖିପାରୁଥିବେ। ଅନେକ କିଛି ଭିଡ଼ିଓ ଅଛି ଯେଉଁଠିକି ଆମେ ଲୋକମାନେ ଯିବା କଥା। ଏଇ ମନ୍ଦିରଟି ମୋତେ ତ ଲାଗୁଛି, ପ୍ରଥମ କରିକି ଆମେ ଯଦି କହିବା, ତାହେଲେ ଏଇ ମନ୍ଦିରରେ ଅନେକ କିଛି ଜିନିଷ ଅଛି, ଅନେକ କିଛି ରହସ୍ୟ ଅଛି। କିନ୍ତୁ ଏଇ ମନ୍ଦିର ଏବେ ପର୍ଯ୍ୟନ୍ତ ଯେଉଁ ଲେବୁଲରେ ଡେଭଲପ୍ ହେବା କଥା, ଯେଉଁ ଲେବୁଲରେ ଆର କ୍ରେଜ୍ଟା ଯେତେ ଲେବୁଲରେ ବଢ଼େଇବା କଥା, ସେ ଏତେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମେ ଚାହିଁବୁ ଯେ ଆମ କଥା ଆମ ସ୍ମୃତି ସବୁବେଳେ ଚାହିଁବୁ ଯେ ଯାଜପୁର ଆଗକୁ ଯାଉ ଏବଂ ଯାଜପୁରର ପ୍ରତ୍ୟେକ ଭିଡ଼ିଓ, ଗଳି କନ୍ଦି ଯାହା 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 ସବୁ ଅଛି ଆମେ ଏକ୍ସପ୍ଲୋର କରୁ ଏବଂ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚ, ଆପଣମାନେ ଏମିତି ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଦେଖିପାରୁଥିବେ, ପୁରା ଏଣ୍ଟାୟାର ପରିବେଶରେ କେବଳ ଶିବ ହିଁ ଶିବ ଅଛନ୍ତି, ତା ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି, ପ୍ରତିଟି ଜାଗାରେ ଏଠି ମୂର୍ତ୍ତି ଅଛନ୍ତି, ଶିବ ମୂର୍ତ୍ତି ଅଛନ୍ତି, ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଅଛି, ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ସମସ୍ତଙ୍କ ମୂର୍ତ୍ତି ଏଠି ଅଛି ଏଠି। ଏବଂ ଏଠି ଅନେକ ଅନ୍ୟ ରାଜ୍ୟର ସବୁ ମୂର୍ତ୍ତି କୌଶଳରେ କାରିଗରୀ ଅନୁସାରେ ସେମାନଙ୍କର ମଧ୍ୟ ମୂର୍ତ୍ତି ଅଛି, ଯେଉଁମାନେ ଭଗବାନ ଶିବ ଆଉ ବିଷ୍ଣୁଙ୍କର ମୂର୍ତ୍ତି ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ତା ସହିତ ତିରୁପତି, ତାପରେ ଅନ୍ୟ ବହୁତ ଦେବାଦେବୀଙ୍କର ଏଠି ମଧ୍ୟ ମୂର୍ତ୍ତି ଅଛି। ଯେହେତୁ ବିରଜା ମନ୍ଦିର ପାଖରେ ଆମ ଯାଜପୁର ଏତେ ଫେମସ୍ ଆଉ ଏତେ ମୂର୍ତ୍ତି ରହିବନି ନା କ'ଣ? ବହୁତ ସାରା ମୂର୍ତ୍ତି ଅଛି। ତା ସହିତ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି। ମଧ୍ୟ ଗୋଟିଏ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି, ସୁନ୍ଦର ଭାବରେ ଏଇ ମୂର୍ତ୍ତିଟି ହେଇଛି। ପଥରରେ ସୁନ୍ଦର ଭାବରେ ଏଇ ମୂର୍ତ୍ତିଟି ହେଇଛି। ତା ସହିତ ଅନେକ ପଥରର ମୂର୍ତ୍ତି ଏଠି ଅଛି ଏବଂ ଶିବଲିଙ୍ଗ ମଧ୍ୟ ଅଛନ୍ତି, ଛୋଟ ଛୋଟ ମନ୍ଦିର ତା ସହିତ ଅଛି, ଅନେକ କିଛି ଅଛି ଯେଉଁଥିରେ ଆପଣ ଆସିକି ଏଠି ନିହାତି ଭାବରେ ଅଧିକ କିଛି ଏକ୍ସପ୍ଲୋର କରିପାରିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି।
ଆମେ ଯେମିତିକି ଆପଣଙ୍କୁ ଦେଖିଥିଲୁ, ଏଇଠି ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି। ବହୁତ ପୁରୁଣା ମନ୍ଦିର। ଏବେ ବି ସେ ମନ୍ଦିରର ସେ ଯେଉଁ ପଥର ଦେଖିପାରୁଥିବେ, ମୋ ହାତ ପୁରା ଲଗାଉଛି, ପୁରା ପଥର ଏବେ ବି ଚିକଚିକ୍ କରୁଛି ଏବଂ ବହୁତ ସୁନ୍ଦର ଲାଗୁଛି। ସେଇ ଗଣେଶ ମୂର୍ତ୍ତି ଏବେ ବି ଅଛି। ଆଗରୁ ଯେତେବେଳେ ପୂର୍ବରୁ ମୁଁ ଆସିଥିଲି, କିଛି କିଛି ମାନେ ମୂର୍ତ୍ତି ଭିତରେ ଟିକେ ଲାଗୁଥିଲା ଯେମିତି କଳଙ୍କି ଲାଗିଯାଇଛି। ଏବେ ପୁଣି ନବୀକରଣ ହୋଇ ମନ୍ଦିରଟି ଆହୁରି ସୁନ୍ଦର ହେଇଯାଇଛି। ଆପଣମାନେ ଆସିକି ଏଠି ଏକ୍ସପ୍ଲୋର କରିପାରିବେ ଏବଂ ଆଧ୍ୟାତ୍ମିକ ଚେତନା ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କ ମନକୁ ଟିକେ ଶାନ୍ତି ଲାଗିବ। ଏବଂ ଯେଉଁମାନେ ବି ଯାଜପୁର ଆସୁଛନ୍ତି ଆଉ ତ୍ରିଲୋଚନେଶ୍ୱର ମନ୍ଦିର ଆସୁନାହାନ୍ତି, ତା ମାନେ ତ ଆପଣ ଯାଜପୁର ଆସିବାଟା ଗୋଟେ ପ୍ରକାର ବ୍ୟର୍ଥ ହେଇଯିବ। ଆପଣ ନିହାତି ଭାବରେ ଆସନ୍ତୁ ଥରେ ନା, ଏକ୍ସପ୍ଲୋର ଏଇଠି କରିବେ। ଏଇଠି ବହୁତ ସାରା ମନ୍ଦିର ଅଛି, ତା ସହିତ ଆହୁରି ଶିବଙ୍କର ଅନେକ ଇତିହାସ ଅଛି। ଆମେ ଆହୁରି ସବୁ ମନ୍ଦିର ଯାଇକି ଆମେ ଆହୁରି ଏକ୍ସପ୍ଲୋର କରିବୁ। ଏଇଟା ହେଉଛି ତ୍ରିଲୋଚନେଶ୍ୱର ମନ୍ଦିରର ସବୁ ଛୋଟ ଶିବ ମୂର୍ତ୍ତି। ଆପଣ ଦେଖିପାରୁଥିବେ, ନନ୍ଦୀ ଅଛନ୍ତି, ତା ସହିତ ଶିବ ମଧ୍ୟ ଅଛନ୍ତି। ଗୋଟେ ସୁନ୍ଦର ଓଡ଼ିଶାରେ ଯେମିତି ଷ୍ଟାଇଲରେ ମନ୍ଦିର ହୁଏ ସେଭଳିଆ ନୁହେଁ। ମହାଦେବ ଅଛନ୍ତି, ତା ସହିତ ନନ୍ଦୀ ମଧ୍ୟ ବିରାଜମାନ ଅଛନ୍ତି। ବହୁତ ସୁନ୍ଦର ମନ୍ଦିର, ପୁରା ଶାନ୍ତ ପରିବେଶ। ଆପଣ ଆସିକି ଆରାମସେ ବୁଲିକି ଦେଖିପାରିବେ। ଏ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ପୁରା ପଥର ରହିଛି, ପୁରା ପଥରର। ତା ସହିତ ମହାଦେବ ମଧ୍ୟ ଅଛନ୍ତି, ନନ୍ଦୀ ଅଛନ୍ତି। ପୁରା ସୁନ୍ଦର ଭାବରେ ଅଛି, ପଥରରେ ହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଟିକେ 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 ପଶୁପକ୍ଷୀ ମଧ୍ୟ ଅଛନ୍ତି, ଗଛ ଅଛି, ମହାଦେବ ଅଛନ୍ତି। ଆଉ କ'ଣ ଦରକାର? ଏଇଭଳି ପ୍ରାକୃତିକ ପରିବେଶରେ ତ ନିଜକୁ ହଜେଇବା ନା, ଆଉ କ'ଣ କରିବ? ବର୍ତ୍ତମାନ ମୁଁ ଗୋଟେ କେବେ ବି କୌଣସି ମନ୍ଦିର ଭିତରକୁ ହଠାତ୍ ଏମିତି ପ୍ରବେଶ କରିବା ପାଇଁ ଚେଷ୍ଟା କରେନି। ଆଜି ଟିକେ ଇଚ୍ଛା ହେଉଛି ଯିବା ପାଇଁ, ଶିବଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଶିବ ଅଛନ୍ତି ମୋର ଆରାଧ୍ୟ, ତ ମୁଁ ନିହାତି ଭାବରେ ଅଳ୍ପ ଦୁଇଟି ପାହାଚ ଯିବି। ଏଇଠି ଆପଣ ଦେଖିପାରୁଥିବେ, ପୁରା ଗୋଟେ ଗୁମ୍ଫା ଷ୍ଟାଇଲ୍ ହେଇଛି। ଗୁମ୍ଫା ଭିତରେ ଶିବ ଅଛନ୍ତି ଏବଂ ଦର୍ଶନ ତ ପୁରା ଏକଦମ ବହୁତ ଭଲ ହେଇଛି। ଆଉ ଯାଇପାରିବିନି। ଏଇ ହେଉଛି ସେଇ ଯାଜପୁରର ତ୍ରିଲୋଚନେଶ୍ୱର ମନ୍ଦିର, ଯେଉଁଠି ଅନେକ ଇତିହାସ ଅଛି, ଅନେକ ଇତିହାସ କଥା କହୁଛି। ଯାଜପୁରରେ ଯଯାତି ନଗରରେ ଏଇ ମନ୍ଦିରଟି ଅବସ୍ଥିତ। ଅନେକ ପୌରାଣିକ ଇତିହାସ କଥା ଏଇଠି କୁହେ। କଥା ବହୁତ ଅଛି ମହାଦେବଙ୍କ ବିଷୟରେ ଏବଂ ମହାଦେବ ଯେମିତିକି ଯାଜପୁରକୁ ଶୈବକ୍ଷେତ୍ର ମଧ୍ୟ କୁହାଯାଏ ଏବଂ ଶୈବକ୍ଷେତ୍ରରେ ଆଉ ମହାଦେବ ରହିବେନି, ତା ସହିତ ସୁନ୍ଦର ମନ୍ଦିର ରହିବନି, ବହୁତ କିଛି ଅଛି। ଆପଣମାନେ ଆସିକି ଏଠି ଏକ୍ସପ୍ଲୋର କରିପାରିବେ। ତା ସହିତ ମହାଦେବଙ୍କର ଅନେକ ମହିମା ଏଇ କ୍ଷେତ୍ରରେ ଅଛି। ଯେମିତିକି କୁହାଯାଉଛି, ଯଦି ଆମେ ଯାହା ଶୁଣିବା ପାଇଁ ପାଇଲୁ, ଯେତେବେଳେ କେବେ ଟିକେ ଶିବଙ୍କ ନୀତିକାନ୍ତିରେ ଏଠି ଯଦି ଟିକେ ବିଳମ୍ବ ହୁଏ ନା, ତାହେଲେ ସାପ ମଧ୍ୟ ଏଠିକି ଆସନ୍ତି। ବହୁତ କଥା ଲୋକ କହୁଛନ୍ତି, ଯେଉଁ କଥା ବିଶ୍ୱାସ ନ କରୁଥିଲେ ବି ଆପଣ ବିଶ୍ୱାସ କରିବେ। ଏମିତି ଅନେକ କଥା, ଏମିତି ଅନେକ ଲୋକ କଥା ମଧ୍ୟ ଅଛି। ଏ ହେଉଛି ସେଇ ମନ୍ଦିର ଯେଉଁଠି 9 ହାତ ଦେଉଳର 18 ହାତ କାଳୀ ଏଇଠି ଅଛନ୍ତି ଏବଂ ସେଇ ମନ୍ଦିରର ଅନେକ କଥା ଇତିହାସ ଅଛି, ଅନେକ ଇତିହାସ ଏଠି କଥା କୁହେ ଏବଂ ଅନେକ ଲୋକ ମଧ୍ୟ ଏଇ କାଳୀ ମାଙ୍କ ବିଷୟରେ ଅନେକ ଆଲୋଚନା ମଧ୍ୟ କରନ୍ତି ଏବଂ ପ୍ରତ୍ୟେକ ଦିନ କାଳୀ ମାଙ୍କୁ ନମସ୍କାର କରି ତାଙ୍କର ମନସ୍କାମନା ମଧ୍ୟ କାଳୀ ମା ପୂର୍ଣ୍ଣ କରନ୍ତି। ଇଏ ହେଉଛି ସେଇ ଶିବଲିଙ୍ଗ ଯେଉଁଠି ନନା ଗୋଟେ ପ୍ରହାର କରିଥିଲେ, ଯେଉଁଠି କୁମ୍ଭରେ ଯେଉଁ ଶିବଲିଙ୍ଗ ବହୁଥିଲେ, ସେଇ ଶିବଲିଙ୍ଗ ଏବେ ଧୀରେ ଧୀରେ ଏଇ ଶିବଲିଙ୍ଗ ଚଉଡ଼ା ହେବାରେ ଲାଗିଛନ୍ତି ଏବଂ ସେଇ ଶିବଙ୍କୁ ଆମେ ଆଜି ହାତରେ ପାଇଛୁ। ସବୁଠୁ ବଡ଼ ଖୁସିର କଥା, ଏଇ ଶିବଲିଙ୍ଗକୁ ଆମେ ଛୁଇଁକି ଦର୍ଶନ କରିପାରିବା। ଆଠୁ ବଡ଼ କଥା କିଛି ହେଇ ହିଁ ନପାରେ। ଇଏ ବି ଗୋଟିଏ ଶିବ ମନ୍ଦିର। ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଗେଟ୍ରେ, ସେତେବେଳେ ବାମ ପାର୍ଶ୍ୱରେ ଗୋଟିଏ ଶିବ ମନ୍ଦିର ମଧ୍ୟ ଅଛି। ଇଏ ପୁରା ଅତି ଛୋଟ ଶିବଲିଙ୍ଗ ଏବଂ ଆପଣ ସୁନ୍ଦର ଭାବରେ ବସି ମଧ୍ୟ ଧ୍ୟାନ ମଧ୍ୟ କରିପାରିବେ। ତା ସହିତ ଶିବଙ୍କୁ ଆପଣ ଭରି, ଆପଣ ଶିବଙ୍କୁ ହୃଦୟର ସହିତ ମନ ଭରି ଟିକେ ସ୍ମରଣ ମଧ୍ୟ କରିପାରିବେ। ଅନେକ ଇତିହାସର କଥା, ଅନେକ ପୌରାଣିକ କଥା, ଯାଜପୁରର କଥା, ଯାଜପୁର ମାଟିର କଥା, ଶୈବକ୍ଷେତ୍ରର କଥା, ଅନେକ କଥା ଅଛି ଏବଂ ଆପଣଙ୍କୁ ଯେତିକି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇ ପାରିବୁ, ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଯେଉଁଠି ବି ଆପଣଙ୍କୁ ଟିକେ ଲାଗୁଛି ଭୁଲ ଭଟକା ରହିଯାଇଛି, ଆପଣଙ୍କୁ ଆମେ ନିହାତି କ୍ଷମା ଚାହିଁବୁ। ଯେଉଁମାନଙ୍କୁ ବି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଅନେକ କିଛି ଇତିହାସ ଅଛି, ଅନେକ କିଛି ପୌରାଣିକ ପରମ୍ପରା କଥା ଅଛି ଏବଂ ଶିବ ମଧ୍ୟ ଅଛନ୍ତି। ଯେଉଁଠି ଶିବ ଅଛନ୍ତି, ସେଠି ମଙ୍ଗଳ ଅଛି, ସେଠି ଶୁଭ ଅଛି, ସେଠି ଅନେକ କିଛି ଅଛି। ଆସନ୍ତୁ ନିଶ୍ଚିତ ଭାବରେ ଯାଜପୁର ଏବଂ ତ୍ରିଲୋଚନେଶ୍ୱର ମନ୍ଦିର ଆସି ଶିବଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଏଇ ଭିଡ଼ିଓଟି ଥିଲା ଯାଜପୁରର ତ୍ରିଲୋଚନେଶ୍ୱର ମନ୍ଦିରର ଭିଡ଼ିଓ। ଅନେକ କିଛି ଇତିହାସ ଅଛି ଏ ମନ୍ଦିରରେ, ଅନେକ କିଛି ଜାଣିବାର କଥା ଅଛି, ଅନେକ ଶିବଲିଙ୍ଗ ମଧ୍ୟ ଅଛି। ଶିବମୟ ଜାଗାଟିକୁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଶିବଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତୁ ଏବଂ ଶିବଙ୍କୁ ଅନେକ କିଛି କଥା କୁହନ୍ତୁ। ଏଇଠି ଶିବ ସବୁ କଥା ଶୁଣନ୍ତି କାନ ଡେରିକି। ଏଇଠି ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିପାରିବେ ପ୍ରକୃତରେ ଶିବ ଏଇ ଜାଗାରେ ହିଁ ଅଛନ୍ତି। ଶିବ ତ ପ୍ରତ୍ୟେକ ଜାଗାରେ ଅଛନ୍ତି, କିନ୍ତୁ ଏଇ ଜାଗାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯାଜପୁର ପାଇଁ। ଏଇ ଜାଗାଟା ସବୁଠୁ ବଡ଼ ଖୁସିର କଥା ଏବଂ ଗୌରବର କଥା, ଯାଜପୁରରେ ଏତେ ସୁନ୍ଦର ଜାଗା ଅଛି। ଏହା ଥିଲା ଆମର ଗୋଟେ ସୁନ୍ଦର ବଢ଼ିଆ ଭିଡ଼ିଓ, ଯାହାକି ତ୍ରିଲୋଚନେଶ୍ୱର ମନ୍ଦିରର ଆପଣ ପୁରା ଏଣ୍ଟାୟାର ପରିବେଶ ସହିତ ବାବାଙ୍କର ମଧ୍ୟ ଦର୍ଶନ କଲେ।
ଏବଂ ଯାଜପୁରର ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ଗୋଟେ କମେଣ୍ଟ କରିବା ପାଇଁ ଆଜ୍ଞା ଜମା ବି ଭୁଲିବନି। ଆଉ ହଁ, ଆପଣ ବି ଯଦି ଶିବ ଭକ୍ତ, ତାହେଲେ ଓମ୍ ନମଃ ଶିବାୟ କମେଣ୍ଟ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ଗୋଟିଏ କମେଣ୍ଟରେ ଗୋଟିଏ ଓମ୍ ନମଃ ଶିବାୟ ନିହାତି ଲେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ପୁଣି ଆଉ ଏକ ସୁନ୍ଦର ପରିବେଶରେ ସୁନ୍ଦର ଭିଡ଼ିଓ ଆମେ ନେଇ ଆସିବୁ ଆପଣଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।